ବାବୁସାନ ଭାଇ ତାଙ୍କ ଲାଇଫ୍ରେ ଯାହା ବି ହେଇଛି, ତାଙ୍କର ବହୁତ ବଡ଼ ଭୁଲ ହେଇଯାଇଛି। ଆଉ ସେ ଯେଉଁଠି ବି ଅଛନ୍ତି, ଜଲ୍ଦି ଫେରି ଆସନ୍ତୁ। ଆଉ ଆପଣ ଜଣେ ଓଡ଼ିଶାର ଆଗଧାଡ଼ିର କଳାକାର, ଆପଣଙ୍କଠୁ ଏଇ ଓଡ଼ିଶା କିଛି ଅଧିକା କିଛି ଚାହୁଁଛି। ଆଉ ଯେଉଁଟାକି ଆମେ ଫ୍ୟାନ୍ ମାନେ ଆଜି ଏଠି ଛିଡ଼ା ହେଇଛୁ, ଆଉ ଆମେ ଚାହୁଁଛୁ ଆପଣ ଯେଉଁଠି ବି ଥାଆନ୍ତୁ, ବହୁତ ଶୀଘ୍ର ଫେରି ଆସନ୍ତୁ। ଆପଣଙ୍କ ଘରେ ମା' ଅଛନ୍ତି, ବାପା ଅଛନ୍ତି, ଛୋଟ ଛୁଆଟି ବି ଅଛି। ଛୋଟ ଛୁଆଟି ବହୁତ କାନ୍ଦୁଛି, ବାପା ମା' ବି ବହୁତ ଦୁଃଖରେ ଅଛନ୍ତି। ଆପଣ ଯେଉଁଠି ବି ଅଛନ୍ତି, ଜଲ୍ଦି ପଳେଇ ଆସନ୍ତୁ। ଆଉ ଆମେ ଚାହୁଁଛୁ ଆପଣ ସେ ପ୍ରକୃତି ପ୍ରେମରେ ନ ପଡ଼ିକି ପ୍ରାକୃତିକ ପ୍ରେମରେ ପଡ଼ନ୍ତୁ, ଆଉ ବହୁତ ବହୁତ ଭଲ ଭଲ ଚଳଚ୍ଚିତ୍ର କରି ଆମକୁ ଆଗାମୀ ଦିନରେ ଭେଟି ଦିଅନ୍ତୁ, ଯେଉଁଟାକି ଆମେମାନେ ଆପଣଙ୍କ ପାଇଁ ଚିରଉପକୃତ ହେବୁ।
ବହୁତ ଦୁଃଖିତ, ଯେହେତୁ ବାବୁ ଭାଇ ଆମ ଗୋଟେ ଓଡ଼ିଶାର ବହୁତ ଆଗଧାଡ଼ିର ହେଉଛି ହିରୋ। ଯେହେତୁ ଆମେ ତାଙ୍କୁ ବହୁତ ଭଲ ପାଉ, ଆଉ ସେ ମଧ୍ୟ ତାଙ୍କ ବାପା ମା' ବି ବହୁତ ଭଲ ପାଆନ୍ତି ତାଙ୍କୁ। ଆଉ ତାଙ୍କର ବି ଘରେ ବି ସ୍ତ୍ରୀ ଅଛି, ପୁଅ ବି ଅଛି। ଆମେ ଚାହୁଁଛୁ ବାବୁ ଭାଇ ଭଳିଆ ହିରୋ ଆଉ ବାବୁ ଭାଇ ଭଳିଆ ଆର୍ଟିଷ୍ଟ ଆଉ ମିଳିବେ ନାହିଁ। ଆଉ ବାବୁ ଭାଇ, ତୁମେ ଯେଉଁଠି ଅଛ ବାବା ଭାଇ, ତୁମେ ତୁରନ୍ତ ଫେରିଆସ ଆମ ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆପଣ ପୁଣି ଆଗଧାଡ଼ିର ହିରୋ। ଆପଣ ସେମିତି ଫିଲ୍ମ କରିଥାନ୍ତୁ ଆଉ ଏମିତି କରିଚାଲନ୍ତୁ। ଆମେ ଆପଣଙ୍କୁ ଯେଉଁଠି ବି ଅଛନ୍ତି ବାବା ଭାଇ, ଆପଣ ଫେରି ଆସନ୍ତୁ। ଆମର ଏତିକି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବାବା ଭାଇ, ତୁମେ ଯେଉଁଠି ଅଛ ପଳେଇ ଆସ।